ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ସବୁଠୁ ଆସିଲା ଗୋଟେ ବହୁତ ଖୁସି ଖବର। ଶେଷରେ କାଳିଆ ଯୋଜନା ସପ୍ତମ କିସ୍ତି ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କେଉଁ ତାରିଖରେ ଆଉ କେଉଁ ଚାଷୀମାନଙ୍କୁ କେତେ ଟଙ୍କା ମିଳିବ, ତା ସହିତ ଆପଣମାନେ ଯଦି କାଳିଆ ଯୋଜନାର ହିତାଧିକାରୀ ଅଟନ୍ତି, ତେବେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ସେମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଟେ। କାଳିଆ ଯୋଜନାକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରି ରଖିନିଅନ୍ତୁ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। କାଳିଆ ଯୋଜନାର ହିତାଧିକାରୀମାନେ ଅପେକ୍ଷା କରି ବସିଛନ୍ତି କି କେଉଁ ତାରିଖରେ କାଳିଆ ଯୋଜନା ସପ୍ତମ କିସ୍ତି ଟଙ୍କା ମିଳିବ। ସୂଚନା ଅନୁଯାୟୀ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ମିଳିଲା ପରେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି ଯେ ତେବେ ଯେଉଁମାନଙ୍କୁ କାଳିଆ ଯୋଜନା ଲିଷ୍ଟରେ ନାମ ଅଛି, ସେହିମାନେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ପାଇପାରିବେ ଏବଂ ଅନ୍ୟମାନେ କାଳିଆ ଯୋଜନାର ଫାଇଦା ଉଠାଇ ପାରିନାହାନ୍ତି, ତେବେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ କାଳିଆ ଯୋଜନାକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ଯେଉଁମାନେ କାଳିଆ ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି ଏବଂ ଲିଷ୍ଟରେ ନାମ ଅଛି କି ନାହିଁ, ସେମାନେ ଆବେଦନ କରିପାରିବେ। ଆପଣମାନେ କାଳିଆ ଯୋଜନାର ନାମ ଅଛି କିନ୍ତୁ ଯୋଜନାରେ ଟଙ୍କା ଆସୁନାହିଁ, ତେବେ ଆପଣମାନେ କ'ଣ କରିବେ? ସର୍ବପ୍ରଥମେ ଆପଣ ଚେକ୍ କରି ନିଅନ୍ତୁ କାଳିଆ ଯୋଜନାର ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ। ଯଦି ଅଛି, ତାହେଲେ କାଳିଆ ଯୋଜନାର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହେଇଛି କି ନାହିଁ। ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ମଧ୍ୟ ଲିଙ୍କ ହେବା ଦରକାର। ଯଦି ଲିଙ୍କ ହୋଇନି, ଶୀଘ୍ର ଆପଣମାନେ ଲିଙ୍କ କରି ରଖନ୍ତୁ। ଯଦି ଆପଣମାନେ ଜଣେ ଜଣେ କାଳିଆ ଯୋଜନା ହିତାଧିକାରୀ, ତେବେ ଆପଣଙ୍କୁ ଏହି କାମ କରିବାକୁ ନିଶ୍ଚିତ। ଆପଣମାନଙ୍କୁ କୌଣସି ଟଙ୍କା ମିଳିନାହିଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ଥିଲା ଏକ ଛୋଟିଆ ଅପଡ଼େଟ୍। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ। ଧନ୍ୟବାଦ।